ଗରିବ, ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ହେଲେ ଯୋଜନା ଦୂରରେ ଯୋଜନା ସବୁ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇପାରନ୍ତି ନାହିଁ। ମୟୂରଭଞ୍ଜ କପ୍ତିପଦା ଧୂମକେତୁ ଗାଁର ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଦେଖିଲେ ଯୋଜନା ସବୁ କେମିତି କାର୍ଯ୍ୟକାରୀ ହେଉଛି ତାର ବାସ୍ତବତା ଜାଣିପାରିବେ ଆପଣ।
କପ୍ତିପଦା ଧୂମକେତୁ ଗାଁର ନବୀନା ପଲେଇ, ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ହସି ପଲେଇ। ବୟସର ସାୟାହ୍ନରେ ଉଭୟ କ'ଣ କୁହନ୍ତି କିଛି ବୁଝା ପଡ଼େନି। ନବୀନାଙ୍କ ହାତ ଓ ପାଦର ଆଙ୍ଗୁଠି ନଷ୍ଟ ହୋଇଯାଇଛି, କିନ୍ତୁ କାଠ ହଣାଠାରୁ ଆରମ୍ଭ କରି ଯାହା ଯେମିତି କାମ ହେଇପାରେ ସେ କରନ୍ତି। ସ୍ତ୍ରୀ ହସି ବି ଦିବ୍ୟାଙ୍ଗ। ତେବେ ନିକଟସ୍ଥ ଜଙ୍ଗଲରୁ ଦାନ୍ତକାଠି ଏବଂ ଶାଳପତ୍ର ଆଣି ବଜାରରେ ବିକ୍ରି କରନ୍ତି। ସେଇଥିରେ ଚୁଲି ଜଳେ, ନହେଲେ କିଛି ନାହିଁ।
ଅସୁବିଧା ସେ ତ ଘର ତ ପାଇନାହାନ୍ତି, ପାଇଥିଲେ ଯଦି ଏଇଟା ତାର ଭାଙ୍ଗି ତୁଟି ଗଲାଣି। ଆଉ ତାପରେ ସରକାରର ଯାହା ଭତ୍ତା ଫତ୍ତା ପାଉଛନ୍ତି, ଆଉ ସେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତାର ଘର ଦ୍ୱାର ବି ନାହିଁ, ଆଉ ସବୁ ତ ଭାଇ ଅଲଗା ହେଇଯାଇଛନ୍ତି।
ଇନକମ୍ ବୋଲି ତାଙ୍କର କିଛି ନାହିଁ। ସେ ବଣ ଫଣରୁ ସେମାନେ ଦାନ୍ତ କାଠି ପତ୍ର ଫତ୍ର ଏକା ତୋଳି ଆଣନ୍ତି। ଆଉ ସରକାର ପାଖରୁ ଗୋଟେ ଭତ୍ତା ପାଉଛନ୍ତି 2 ଜଣ ସାରା, ଆଉ ଅନ୍ତର୍ଦୟ କାର୍ଡ଼ ଗୋଟେ ଅଛି ଏତିକି। ଆଉ ତାଙ୍କର ଗୋଟେ ଘର, ଏମିତି ତ ଏମାନେ ହ୍ୟାଣ୍ଡିକ୍ୟାପ୍ଟ, ସେ ଘର ଫର କେବେ କରିପାରିବେନି, ଇନକମ୍ ବି ନାହିଁ ତାଙ୍କର। ତ ଘର ସରକାର ତରଫରୁ ମୋ କୁଡ଼ିଆ ନହେଲେ ଇନ୍ଦିରା ଆବାସ ଏଇ ଘର ତାଙ୍କୁ ଯୋଗାଇ ଦେଲେ ଭଲ ହେଇଥାନ୍ତା। ଆଉ
ପାଖକୁ ସାହା ଭରସା ବୋଲି କେହି ନାହାନ୍ତି। ଏ ଭଙ୍ଗା ଦଦରା ଟାଇଲ ଘରେ ରହନ୍ତି ସ୍ୱାମୀ ସ୍ତ୍ରୀ। ଯେଉଁଠି ରୋଷେଇ ସେଇଠି ଶୁଆବସା। ବର୍ଷା ଦିନେ ଅବସ୍ଥା ବାର ବାଜିଯାଏ। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିଲେ ସୁଦ୍ଧା କେହି ସେମାନଙ୍କ ଦୁଃଖ ଶୁଣୁନଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ କପ୍ତିପଦା ବିଡିଓ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଇଏ ତ ବହୁତ କଦର୍ଯ୍ୟ ଅବସ୍ଥାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାରା ଅଛନ୍ତି, ଆଉ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ଆଉ ଦୁଇ ଜଣ ସାରା ଭିନ୍ନକ୍ଷମ, ଉଭୟ ଉଭୟଙ୍କ କଥା କେବଳ ବୁଝିପାରନ୍ତି, ଆଉ ଅନ୍ୟ ମାନେ ଲୋକ ତାଙ୍କ କଥା ବୁଝିପାରନ୍ତିନି, ଠିକ୍ ଭାବରେ ସେ କଥା କହିପାରନ୍ତି ନାହିଁ। ଆଉ ସରକାରଙ୍କୁ ତ ଏତିକି ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ପକ୍କା ଘରର ବ୍ୟବସ୍ଥା କଲେ ସ୍ୱାମୀ ସ୍ତ୍ରୀ ଖରା ଦାଉ ଶୀତରୁ ଆରାମସେ ଟିକେ ରହିପାରିବେ। ଆଉ
ମାଳମାଳ ଯୋଜନା ରହିଛି, ହେଲେ ସରକାରୀ ଯୋଜନା ସବୁ ଯେମିତି ନବୀନା ଏବଂ ହସିଙ୍କୁ ଉପହାସ କରୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।